ବିଜେଡି ନେତା ଭାଣ୍ଡିଆ ନିଜେ ନବୀନ ଖୋଲିଦେଲେ ଟ୍ରଷ୍ଟ ସତ। କହିଲେ, ଓଡ଼ିଶାବାସୀଙ୍କ ହିତ ପାଇଁ ବିଜୁବାବୁଙ୍କ ନାଁରେ ଫାଉଣ୍ଡେସନ ଗଢ଼ିବାକୁ ଦିଲ୍ଲୀରେ ନେଇଥିଲି ନିଷ୍ପତ୍ତି। ହେଲେ କାହିଁକି ପାଣ୍ଡିଆନ ଓ ସଂଯୁକ୍ତଙ୍କୁ ଆଜୀବନ ଦାୟିତ୍ୱ ଏବଂ ରାଜ୍ୟବାସୀଙ୍କୁ ରଖିଥିଲେ ଅନ୍ଧାରରେ ନିରୁତ୍ତର। ବିଜେଡି ବନାମ ବିଜେଡି, କ୍ରସ୍ ଭୋଟିଂ କରିଥିବା ଦଳର 6 ବିଧାୟକଙ୍କ ବିରୋଧରେ ତେଜିଲା ବିଦ୍ରୋହ। ବାଙ୍କି ବିଧାୟକଙ୍କ ଘର ଆଗରେ ଗର୍ଜିଲେ ଦଳର ଛାତ୍ର ଓ ଯୁବ ସଂଗଠନ। ତେଣେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଜାଳି ପାଲଟା ଜବାବ ଦେଲେ ଦେବୀଙ୍କ ସମର୍ଥକ। 11 ନୁହେଁ, 18 ଏମଏଲଏଙ୍କର କ୍ରସ୍ ଭୋଟିଂ ପାଇଁ ହୋଇଥିଲା ପ୍ଲାନ୍। କେମିତି ହୋଇଥିଲା ରାଜ୍ୟସଭା ବିଜୟ ରଣନୀତି, ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଗୁମର ଖୋଲିଲେ ଦିଲ୍ଲୀପ ରାୟ। କହିଲେ, ନବୀନଙ୍କୁ କଲ୍ କରିଥିଲି, ହେଲେ କଥା ହେଲେନି। ଆଗକୁ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ଓ ତାଙ୍କ ଭୂମିକା ନେଇ ବି ଦେଲେ ବଡ଼ ଇଶାରା। କ୍ରସ୍ ଭୋଟିଂ ନେଇ ବର୍ଷିଲେ କଂଗ୍ରେସରୁ ନିଲମ୍ବିତ ବିଧାୟକ ରମେଶ ଜେନା। କହିଲେ, 24 ବର୍ଷ ଧରି ବିଜେଡି ହଇରାଣ କରିଥିଲା, ପ୍ରତିଶୋଧ ନେଇଛି। ବାପା ଏଜେଣ୍ଟ ରହିବେ ଓ ପୁଅ ଭୋଟ ଦେବ କହି ପିସିସି ସଭାପତିଙ୍କୁ ବି ସାଧିଲେ ନିଶାନା। ଭକ୍ତ କଲେ କାଉଣ୍ଟର। ଏସ୍ସିବି ମେଡିକାଲ ପିଛା ଛାଡୁନି ନିଆଁ। ଆଜି ନନ୍ ଟ୍ରମା କେୟାରରେ ଜଳିଗଲା ଇଲେକ୍ଟ୍ରିକ୍ ପ୍ୟାନେଲ। ତେଣେ ସୋମବାର ଟ୍ରାଜେଡିକୁ ନେଇ ବିଧାନସଭାରେ ତାତି। ବିରୋଧୀଙ୍କ କୋକେଇ ଶୋଭାଯାତ୍ରା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦୋହରାଇଲେ ନବୀନ, ଜବାବ ରଖିଲେ ଆଇନ ମନ୍ତ୍ରୀ। ରାତି ଅଧରେ ରଣକ୍ଷେତ୍ର ବିଜେବି କଲେଜ କ୍ୟାମ୍ପସ। ଫେୟାରୱେଲ ପାର୍ଟିରେ ଡିଜେ ବନ୍ଦ ବିତର୍କରୁ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, 20 ଆହତ। କ୍ୟାମ୍ପସ ପରିସରରେ ପୋଲିସ ଛାଉଣି। ଅଧ୍ୟକ୍ଷ କହିଲେ, ଇନକ୍ୱାରି ରିପୋର୍ଟ ଆସିଲେ କଡ଼ା ଆକ୍ସନ। ଏବଂ ଏଲପିଜି ସଙ୍କଟ ମାଡ଼ରେ ଭାଙ୍ଗିଲାଣି ବ୍ୟବସାୟୀଙ୍କ ଅଣ୍ଟା। ଢେଙ୍କାନାଳରେ ଡିଜେଲ ଭାଟି ଭରସାରେ ବରା ଦୋକାନୀ। ତେଣେ ପାହାଳ ମିଠାକୁ କାଠ ଚୁଲି ସାଜିଛି ଘାଟା। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ କେମିତି ପ୍ରଭାବିତ ରସାବଳି ପ୍ରସ୍ତୁତି, ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।